ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 28 ଦିନ ହେଲାଣି ଜଣେ 3 ବର୍ଷର ଶିଶୁ ପେଟରେ ରହିଛି 2 ଇଞ୍ଚର ଗୋଟିଏ ତୀକ୍ଷ୍ଣ ଲୁହା କଣ୍ଟା। କଣ୍ଟାଟି ପେଟ ଭିତରେ ଥିଲେ ମଧ୍ୟ ଡାକ୍ତର ତାକୁ ବାହାର ନ କରି ଝାଡ଼ା ଦ୍ୱାରା ବାହାରିଯିବ କହି ଘରକୁ ଫେରାଇ ଦେଇଛନ୍ତି। ଏଭଳି ଏକ ଚିନ୍ତାଜନକ ତଥା ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ନିକଟସ୍ଥ ଚଢ଼ିଆପାଲି ଢେପସାହିର ତୋଫାନ ଜେନାଙ୍କ ସାନ ପୁଅ ଆକାଶ, ବୟସ ମାତ୍ର 3 ବର୍ଷ। ଗତ ଜୁଲାଇ 29 ତାରିଖ ଘର ପାଖରେ ଖେଳୁଥିବା ସମୟରେ ଆକାଶ ତଳୁ ଏକ 2 ଇଞ୍ଚିଆ ଲୁହା କଣ୍ଟା ଗୋଟାଇ ଗିଳି ଦେଇଥିଲା। ପୁଅ କଣ୍ଟା ଖାଇଦେଇଥିବା କହିବା ପରେ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଶିଶୁଟିକୁ ତୁରନ୍ତ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ସେଠାରେ ଏକ୍ସରେ କରିବା ପରେ ପେଟରେ କଣ୍ଟା ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଡାକ୍ତର ତାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ବା ରେଫର କରିଥିଲେ। ହେଲେ ବ୍ରହ୍ମପୁର ମେଡିକାଲରେ ମଧ୍ୟ ଡାକ୍ତର ପୁଣି ଥରେ ଏକ୍ସରେ କରାଇ ଦେଖିଲେ, କିନ୍ତୁ କୌଣସି ଅପରେସନ ନ କରି ଏହା ଝାଡ଼ା ଦ୍ୱାରା ନିଜେ ବାହାରିଯିବ ବୋଲି କହି ପରିବାରକୁ ଘରକୁ ଫେରାଇଦେଲେ। ଆଜିକୁ ଦୀର୍ଘ 28 ଦିନ ବିତି ଯାଇଥିଲେ ମଧ୍ୟ ଶିଶୁର ପେଟରୁ ସେହି ଲୁହା କଣ୍ଟା ବାହାରି ନାହିଁ। ପେଟ ଭିତରେ ଲୁହା କଣ୍ଟା ଥିବାରୁ ଶିଶୁଟିର ଜୀବନ ପ୍ରତି ସବୁବେଳେ ବିପଦ ରହିଛି। ଗରିବ ପରିବାର ପାଖରେ ବଡ଼ ହସ୍ପିଟାଲରେ ଚିକିତ୍ସା କରାଇବାକୁ ଅର୍ଥ ନାହିଁ। ଏବେ ପୁଅର ଉନ୍ନତ ଚିକିତ୍ସା ପାଇଁ ଏବଂ ତାର ଜୀବନ ବଞ୍ଚାଇବା ପାଇଁ ଆକାଶର ପରିବାର ଗାଁ ସରପଞ୍ଚ ଏବଂ ବଡ଼ମା ସରକାରଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ଗରିବ ଶିଶୁଟି ଉପରେ ସରକାର କିମ୍ବା ଜିଲ୍ଲା ପ୍ରଶାସନର ନଜର କେବେ ପଡୁଛି ଏବଂ ଆକାଶକୁ କେବେ ଉନ୍ନତ ଚିକିତ୍ସା ମିଳୁଛି।
ପଚାରିଲା ବେଳକୁ ମୋ ତାଇ ଢୁଙ୍କି ଦେଇ ମତେ କହୁଛି, "ବାବା, ମୁଁ କଣ୍ଟା ଢୁଙ୍କି ଦେଲି।" କହିଲି, ମୁଁ ତାକୁ ସାଙ୍ଗେ ସାଙ୍ଗେ ପାଣି ପିଆଇଲି। ପାଣି ପିଆଇକିରି ସେଠୁ ଲୋକମାନେ କହିଲେ, ଆଉ ତାକୁ ଗୋଟେ କଦଳୀ ଫଦଳୀ ଆଣି ଖାଇବାକୁ ଦିଅ। ରାତିରେ ତ ଯାଇନଥିଲୁ, ସକାଳୁ ଉଠିକିରି ଗଲୁ। ଯାଇକି ଦେଖି ସାରା ବାହାର କଲା ବେଳକୁ ଭଞ୍ଜନଗରରେ ପେଟରେ ଛୁଆର କଣ୍ଟା ଅଛି। ସେଠୁ ସାର୍ କହିଲେ ତ ସନ୍ଧ୍ୟାବେଳକୁ କହିଲେ, ନାଇଁ, ପିଲାମାନଙ୍କୁ ଅପରେସନ କରାହବନି, ଆଉ ତମେ ଯ ଘରକୁ, ଝାଡ଼ା ଦ୍ୱାରା ହିଁ ବାହାରିବ। କଣ କରିବ ଆଜ୍ଞା, ପଇସା ପତ୍ର ନାହିଁ, ଅଭାବ ଏମିତି। ଆପଣ କିଛି ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା, ମୋ ପିଲାର ଟିକେ କଣ୍ଟା ବାହାରି ପଡ଼ନ୍ତା ଏମିତି ଆଉ।
ତା ବାପା କାମକୁ ପଳେଇଥିଲା, ମୁଁ ବାହାରି ପଳେଇଥିଲି କଣ ଆଣିବାକୁ, ସେଇ କଣ୍ଟା ଖାଇଦେଲା। କଣ୍ଟା ଖାଇଲୁ, ସେଇ ଆଇଲୁ, ତା ବାବାକୁ କହିଲା, ଆଉ ବାବା, କଣ୍ଟା ଖାଇଦେଲି। କହିଲେ କି କଣ୍ଟା? ଲୁହା କଣ୍ଟା ଆଣି ସେ ଦେଖେଇଲା। ଦେଖେଇଲୁ, ସାଙ୍ଗେ ସାଙ୍ଗେ ପାଣି ଦିଆହେଲା। ପାଣି ଦେଲୁ। ତାପରେ ତା ବାସି ଦିନ ଗଲୁ ବେଲୁମୁଠା। ବେଲୁମୁଠାରୁ ପଠେଇଦେଲା ଭଞ୍ଜନଗର। ଭଞ୍ଜନଗରରେ ଆଉ ଥରେ ଏକ୍ସରେ କଲେ। ଏକ୍ସରେ କଲୁ, ବ୍ରହ୍ମପୁର ପଠେଇଲା। ବ୍ରହ୍ମପୁର କହିଲେ ଦିଥର ଗଲୁ, କହିଲେ ନାଇଁ, ଝାଡ଼ାରେ ମାସେ ପର୍ଯ୍ୟନ୍ତ ଜଗ, ଝାଡ଼ାରେ ବାହାରି। କହିଲେ ଝାଡ଼ା ପାଣି ସବୁ ଖିଆ ପିଆରେ ହଉଛି, ଝାଡ଼ା ପାଣି ବହୁଛି, କାହିଁ ବାହାରୁନି କଣ? ପଇସା ପତ୍ର ବି ଏଟା ତ ଜାଣିନି।
ରାସନ କାର୍ଡ ଅଛି ତମର?
ନା।
ଆୟୁଷ୍ମାନ କାର୍ଡ ଅଛି?
କିଛି ନା।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହିତ ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।